Jay Jagannath, welcome back to my YouTube channel. ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆପଣମାନେ ମୋର ବେଲ୍ ଆଇକନ୍ ଟିକେ ବଜାଇ ଦିଅନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ନୂଆ ରେସିପି, ମଦରଙ୍ଗା ଶାଗ ଭଜା। ହଁ ଆଜ୍ଞା, ମଦରଙ୍ଗା ଶାଗ ଭଜା, ଯେଉଁଟାକି ଆମ ଗାଁ ଗହଳିରେ ବେଶୀ ଖାଇବା ପାଇଁ ପସନ୍ଦ କରନ୍ତି ଆଉ ଶାଗଟି ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ତ ଆପଣମାନେ ଥରେ ନିଜେ ଘରେ ବନେଇକି ମୋ ଷ୍ଟାଇଲରେ ଏଇ ରେସିପିଟିକୁ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଏଇ ରେସିପିଟି କିଭଳି ଲାଗିଲା। ତ ଚାଲନ୍ତୁ, ଡେରି ନକରି ଯିବା, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଆମ ବାରିରେ। ଚାଲନ୍ତୁ, ସେଠି ମାଆର ଆଉ ସିମିର ଶାଗ ତୋଳୁଛନ୍ତି, ତାଙ୍କ ସାଙ୍ଗରେ ଆମେ ମିଶିକି ଶାଗ ତୋଳିବା। ତ ଏଠି ମାଆର ସିମିର ବସିକି ଶାଗ ତୋଳୁଛନ୍ତି, ମୁଁ ବି ଯାଉଛି ତାଙ୍କ ସାଙ୍ଗରେ ମିଶିକି ଶାଗ ତୋଳିବି, ମଦରଙ୍ଗା ଶାଗ ତୋଳିବା। ମା କିଜା ଶାଗ ତୋଳି ସାରିଲେଣି। ମଦରଙ୍ଗା, ସୁନସୁନିଆ, ଖାଲି ମଦରଙ୍ଗା ତୋଳା ହେଇଛି। ଏଇ ଶାଗଟା ଏମିତି ଦେଖିବାକୁ। ଏଇଟା ହେଲା ମଦରଙ୍ଗା, ମଦରଙ୍ଗା ଶାଗ। ଆଉ ଏଇଟାକୁ କହନ୍ତି ସୁନସୁନିଆ ଶାଗ। ଏଇଟାକୁ ମୁଁ ଆର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଏଇଟା କେମିତି ହୁଏ। ତ ହାଏ ଫ୍ରେଣ୍ଡସ୍, ଆମେ ଏଠି ମଦରଙ୍ଗା ଶାଗ ନେଇଯାଇଛୁ। ଦେଖନ୍ତୁ, ମଦରଙ୍ଗା ଶାଗ ଦେଖିବାକୁ ଏଇଭଳି ଦେଖାଯାଏ। ତ ଆପଣମାନେ ମଦରଙ୍ଗା ଶାଗକୁ ଫାଷ୍ଟ କାଟିଦେବେ। ଦେଖନ୍ତୁ, ମା ମୋର କିଭଳି ମଦରଙ୍ଗା ଶାଗ ଗୁଡ଼ିକୁ କାଟୁଛି। ତ ଫାଷ୍ଟ ଆପଣ ଶାଗଟିକୁ ଏଇଭଳି ଭାବରେ କାଟିଦେବେ। ମଦରଙ୍ଗା ଶାଗ ଖାଇବା ପାଇଁକି ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ମଦରଙ୍ଗା ଶାଗ ଭଜା, ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ସେ ରେସିପିଟି। ତ ଏଠି ଆମେ ଏଇଭଳି ଭାବରେ ପୁରା ଚୁନ ଚୁନ କରିକି, ବେଶୀ ଚୁନ ଚୁନ ନୁହଁ, ଅଳ୍ପ କରିକି କାଟିଦେବା। ତ ଏଇଭଳି ଭାବରେ ଆକୁ କାଟିଦେଲା ପରେ ଆମେ ଆକୁ ଧୋଇକି ଗୋଟେ ଜାଗାକୁ କାଢ଼ିଦେବା। ଏଇଠି ଆମେ ଧୋଇକି ଶାଗ କାଢ଼ିଦେଲା ଗୋଟେ ଜାଗାକୁ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଶାଗଟି। ତ ଏବେ ଆମେ ଗୋଟେ କରେଇ ନେଇକି କରେଇରେ କିଛି ତେଲ ନେଇଯିବା। ଏଥିରେ କିଛିଟା ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ଦେଇକି ଆକୁ ଟିକେ ଭଲସେ ଭାଜିବା। ତାପରେ ଏଥିରେ ଆମେ ଟିକେ ଜିରା ଆଡ଼୍ କରିଦେବା। ତ ଜିରା ଦେଇକି ଜିରା ଲଙ୍କାକୁ ଆମେ ଟିକେ ଭଲସେ ଭାଜି ନେବା। ଟିକେ ବ୍ଲାକ୍ କଲର୍ ହେଇ ଆସିଲା ବେଳକୁ ଆମେ ତାକୁ ହେଇଗଲା ବୋଲି ଜାଣିବା। ତ ତାପରେ ଆମେ ସେଥିରେ ଶାଗ ଆଡ଼୍ କରିବା। ତ ଏଇଟା ଏବେ ହେଇଗଲାଣି। ଆ ଦେହରେ ଏବେ ଆମେ ଶାଗ ଆଡ଼୍ କରିବା। ତ ଏଥିରେ ଆମେ ଶାଗ ଦେଇଦେଲେ। ତ ଶାଗ ଦେଲା ପରେ ଆକୁ ଭଲସେ ମିକ୍ସ କରିଦେବା। ଭଲସେ ଆକୁ ମିକ୍ସ କରିଦେଲା ପରେ ତେଲ ଚାରିଆଡ଼େ ଶାଗ ଦେହରେ ଭିଜିଯିବ। ତ ତାପରେ ଆକୁ ଭଲସେ ମିକ୍ସ କରିନେଲା ପରେ ଏଥିରେ ଆମେ ଲୁଣ ଟିକେ ଦେଇଦେବା। ତ ଶାଗଟା ସିଝିବା ପାଇଁ ନିଶ୍ଚିନ୍ତ ଭାବରେ ଲୁଣର ଆବଶ୍ୟକତା ରହିଥାଏ। ତ ସେଥିରେ ଆମେ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ଏଥିରେ ଆମେ ଗୋଟେ ନଡ଼ିଆ ଫାଳକୁ କୋରି ନେଇଛୁ, ସେ ନଡ଼ିଆ କୋରାଟା ଦେଇଦେବା। ତ ନଡ଼ିଆ କୋରା ଦେଇଦେଲା ପରେ ତାକୁ ଭଲସେ ମିକ୍ସ କରିଦେବା। ତାକୁ ଭଲସେ ମିକ୍ସ କରିନେଲା ପରେ ଆମେ ୟାକୁ କିଛି ସମୟ ଛାଡ଼ିଦେବା। ତାପରେ ଏଥିରେ ଆମେ ଚାପା ଦେଇକି ୟାକୁ ଛାଡ଼ିବା। ଆଉ ଆପଣ ଟିକେ ଚାହିଁବେ ଯଦି ଆ ଦେହରେ ହାଲକା ପାଣିର ଆଡ଼୍ କରିଦେଇଥିବେ, ତଳେ ନ ଲାଗିବା ପାଇଁକି। ଟିକେ ପାଣି ନ ରହିଲେ ତଳେ କଡ଼େଇ ଦେହରେ ଲାଗିଯିବାର ସମ୍ଭାବନା ଥାଏ। ତ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଦେଇକି ଚାପା ଦେଇକି ଘୋଡ଼େଇ ଦେବା।
ତ ଦେଖନ୍ତୁ, ଏଠି ଆମର ଶାଗ ହେଇ ଆସିଲାଣି। ତ ଆମେ ୟାକୁ ଏବେ ଗ୍ୟାସ୍ ଟିକେ ବନ୍ଦ କରିଦେଇକି ୟାକୁ ଆମେ ତଳକୁ କାଢ଼ି ନେବା। ଇଏ ହେଇଗଲା ଆମର ଶାଗ ଭଜା, ଦେଖନ୍ତୁ।